କଟକରେ ପୁଣି ମୁକୁଳା ଡ୍ରେନ୍ ନେଇଛି ଜୀବନ। ମୁକୁଳା ଡ୍ରେନ୍ରେ ପଡ଼ି ଯାଜପୁର ଜିଲ୍ଲାର ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। କଟକ ନୂଆବଜାର ଅଞ୍ଚଳର ମହିମାନଗରରେ ଏହି ଦୁଃଖଦ ଘଟଣା ଘଟିଛି। ମୃତକ ଯାଜପୁର ଜିଲ୍ଲାର, କିନ୍ତୁ ସେ କଟକରେ ରହି ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ଆଜି ସକାଳେ ସମ୍ପୃକ୍ତ ଯୁବକଙ୍କ ମୃତଦେହ ଡ୍ରେନ୍ରେ ପଡ଼ିଥିବା ସ୍ଥାନୀୟ ଲୋକ ଦେଖିଥିଲେ। ପରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ଠିକାଦାର ମାସେ ତଳେ ଡ୍ରେନ୍ ସ୍ଲାବ୍ ଖୋଲିଦେଇ ଛୁ ମାରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏନେଇ ସମ୍ପୃକ୍ତ ଠିକାଦାର କିମ୍ବା ସିଏମ୍ସି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ମାସେରୁ ଉର୍ଦ୍ଧ୍ୱ ହେବ ଏ ଡ୍ରେନ୍ ମୁକୁଳା ପଡ଼ିଛି। ଆମେ ଏହାର ପ୍ରତିବାଦ କରିବାରୁ ସେ କହୁଛନ୍ତି ଯେ କୋଡ୍ ଅଫ୍ କଣ୍ଡକ୍ଟ ସକାଶେ ଆମେ ଆକୁ ଖୋଲା ପକେଇଛୁ, ଆଉ ଗୋଟେ କାମ କରୁଛୁ, ତାପରେ ଏଇ କାମଟା ହବ। ତେଣୁ କେବେ ହବ ଆମେ ତା ଦେଖୁଛୁ। କାଲି ଗୋଟିଏ ପିଲାର ପ୍ରାଣ ଚାଲିଗଲା। ହଁ, ଆଉ ଆମେ ଜେଇଙ୍କୁ କହିଲା ବେଳକୁ ସେ କହୁଛନ୍ତି 2 ଦିନ ହେଲା ଖୋଲା ରହିଛି। ମାସ ମାସ ଯୋଉଠି ଖୋଲା ରହୁଛି ସେଠି ଆପଣ ଜେଇଙ୍କ ଠାରୁ ଆମେ ଏଇ ପ୍ରତି ଉତ୍ତର ପାଉଛୁ ଯେ 2 ଦିନ ହେଲା ଖୋଲା ରହିଛି। ଆମ ପିଲାମାନଙ୍କର କେତେବେଳେ କ'ଣ ହେଇଯିବ। ଏଇଟା ମେନ୍ ମୁଖ୍ୟ ରାସ୍ତା, ନୂଆ ବଜାର, ପୋତାପୋଖରୀ, ମହିମାନଗର, ବିଦ୍ୟାଧରପୁର, କହ୍ନେଇପୁର, କେତେ ଗୁଡ଼ିଏ ଇଏର ସ୍କୁଲର ମୁଖ୍ୟ ରାସ୍ତା ହେଉଛି ଏଇଟା।
ସେଇଟା ଆଜ୍ଞା ଆପଣ ଆମ ମେୟର ସୁଭାଷ ସିଂ ପଚାରିଲେ ସିଏ ଉତ୍ତର ଦେବେ, ଆମେ ଆଜ୍ଞା ଉତ୍ତର ଦେଇପାରିବୁନି। କାହିଁକିନା ସେ କହୁଛନ୍ତି ଆମେ ତ ଡ୍ରେନ୍ରେ ସବୁ ମୁକୁଳା ଡ୍ରେନ୍ ରଖିନୁ, ସବୁ ସ୍ଲାବ୍ ପକେଇଦେଲୁ, ସବୁ ପକେଇଦେଲୁ। ଆମେ ଆଜ୍ଞା ଲୋକ କାହିଁ ପଡ଼ିକି ମରୁଛନ୍ତି?
ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି କଟକ ପ୍ରତିନିଧି ପ୍ରଭାତ ବିଶୋଇ। ପ୍ରଭାତ, ଏ ସ୍ଥାନୀୟ ଲୋକଙ୍କର ଅଭିଯୋଗ ବି ବଡ଼ ସଙ୍ଗୀନ ଯେ ଏମିତି ଦୀର୍ଘ ଦିନ ହେବ ଇଏ ଡ୍ରେନ୍କୁ ଛାଡ଼ି ଦିଆଯାଇଥିଲା, ଯିଏକି ମରଣ ଯନ୍ତା ପାଲଟିଛି ଏବଂ ଜଣେ ଯୁବକଙ୍କ ଜୀବନ ବି ନେଇଛି। କଣ କହୁଛି ପ୍ରଶାସନ? ଘଟଣାସ୍ଥଳରେ ପହଞ୍ଚିଲାଣି କି? କାହିଁକି ଏମିତି ମୁକୁଳା ଛାଡ଼ି ଦିଆଯାଇଛି?
ଦେଖନ୍ତୁ ପୂଜା, ମୁକୁଳା ଡ୍ରେନରେ ଜୀବନ ଯିବା ଇଏ କଟକ ସହର ପାଇଁ ନୂଆ ନୁହେଁ। ବିଗତ ଦିନରେ ଆପଣ ଜାଣିଛନ୍ତି ବିଭିନ୍ନ ସ୍ଥାନରେ ଏଇଭଳି ଡ୍ରେନରେ ପଡ଼ି ବିଭିନ୍ନ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଶାସନ ଚେତିଲା ନାହିଁ। କାରଣ ଯେତେବେଳେ ଦମ୍ଭୋକ୍ତି ସହ କହୁଛି ପ୍ରଶାସନ ଯେ ଆମେ କଟକ ସହରରେ କୌଣସି ଜାଗାରେ ମୁକୁଳା ଡ୍ରେନ୍ ରଖିନାହୁଁ, ସବୁ ଜାଗାରେ ମୁକୁଳା ଡ୍ରେନ୍କୁ କଭର ଦେଇଛୁ, ତା ସ୍ଲାବ ପକେଇଛୁ, କିନ୍ତୁ ବାସ୍ତବ ଚିତ୍ର କିନ୍ତୁ ପ୍ରକୃତରେ ଓଲଟା। ଏଇ ଯୋଉ ଘଟଣା ଘଟିଲା, ଏ ଘଟଣା କାଲି ରାତିର ଘଟଣା ଏବଂ ଯାଜପୁର ଅଞ୍ଚଳର ଜଣେ ରାଜମିସ୍ତ୍ରୀ ଧରି କାମ କରୁଥିଲେ ଏବଂ ସେ ଏଇ ଅଞ୍ଚଳରେ ରହୁଥିଲେ ଏବଂ ଗତକାଲି ବିଳମ୍ବିତ ରାତିରେ ଏଇ ଡ୍ରେନ୍ରେ ପଡ଼ିଛନ୍ତି ଏବଂ ଆଜି ସକାଳେ ସ୍ଥାନୀୟ ଲୋକ ଦେଖିଲେ, ତୁରନ୍ତ ପୋଲିସକୁ ଖବର ଦେଲେ। ପୋଲିସ ଆସିଲା ବେଳକୁ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ଦୀର୍ଘ ଏକ ମାସ ଧରି ଏମିତି ଟ୍ରେନ୍ ବୁକୁଳା ପଡ଼ିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ପିଲା ସ୍କୁଲକୁ ଯାଉଛନ୍ତି, ବିଭିନ୍ନ ସମୟରେ ଲୋକମାନେ ଏଇ ଗୋଟିଏ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ଆପଣଙ୍କୁ ପଚାରିବାକୁ ଚାହିଁବି, କେତେ ଦିନ ଧରି ଏମିତି ମୁକୁଳା ଡ୍ରେନ୍ ପଡ଼ିଛି ଆଜ୍ଞା?
ଏ ମୁକୁଳା ମିନିମମ୍ 4-5 ମାସ ହେଲା ପଡ଼ିଲାଣି। ଆଉ ଦୀର୍ଘ ଦିନ ଧରି କହି ବିଭିନ୍ନ ଯେଉଁ ସଂସ୍ଥାର ସବୁ କହିଲେ ସୁଦ୍ଧା ହଁ କରିଦେବା, ହଁ କରିଦେବା, କିନ୍ତୁ କରୁନାହାନ୍ତି। ଏଇ ପ୍ରକାର ହେଇକିରି ଗାଈ ଗୋରୁ ମେଣ୍ଢା ଏଇମାନେ ସବୁ ବି ମଧ୍ୟ ବେଳେ ବେଳେ ପଡୁଛନ୍ତି, ଆମେ ହାତରେ ଉଠେଇ ସାରିଲୁଣୁ। ତାପରେ ଆଜି ଏପରି ଘଟଣା ହେଲା ଯାଇକି ମଣିଷ ଜଣେ ପଡ଼ିକିରି ମଲା। ତା କଥା କେହି ଶୁଣୁନାହାନ୍ତି। କାଉନସିଲର କହିଲେ ମଧ୍ୟ ହଁ ହଉଛି, ଦିଆଯାଉଛି, ଏଇ ପ୍ରକାର ଚାଲିଛି, କିନ୍ତୁ କୌଣସି ସଂସ୍ଥା ଠିକ ଭାବରେ ହଉନାହିଁ। ଆଉ ଲୋକମାନେ ସ୍ଲାବ ଉପରେ ଛିଡ଼ା ହେଲା ବେଳକୁ ହଲ ହଲ ହେଇ ବି ମଧ୍ୟ ପଡ଼ିଯାଉଛନ୍ତି, ତାକୁ ଉଠେଇଛୁ।
କାହିଁ ସରକାର ତ କହୁଛନ୍ତି ଆମେ ମୁକୁଳା ଡ୍ରେନ୍ କୋଉଠି ରଖିନୁ।
ସେ କହିବା ଅନୁସାରେ କାମ ହଉନାହିଁ। ହଁ, ଆଉ ସେ କହିବା ଅନୁସାରେ କାମ ହଉନାହିଁ। ଆଉ ଯୋଉଠି ମଧ୍ୟ ଗୋଟେ କାମ ହଉଛି, ସେଠି କୌଣସି ପ୍ରକାର ବାଡ଼ କିଛି ଦଉନାହାନ୍ତି। ସେ ଜାଗାରେ ମଧ୍ୟ ଆମେ ଜଗି ଜଗିକିରି ରାତି 12ଟା 1ଟା ପର୍ଯ୍ୟନ୍ତ ଅପେକ୍ଷା କରି କହି ସେ ହବନି ନା, ଆମର ସେଥିରେ କିଏ ବାବା 1000 ଟଙ୍କା ଖର୍ଚ୍ଚ କରିବ, ଆମେ ରାସ୍ତା କରି ଚାଲିବୁ, ମୁକୁଳା ପକେଇବୁ। ଏହାର ମଧ୍ୟ ଆନ୍ସର ସେଇମାନେ ହିଁ ଦଉଛନ୍ତି ଯୋଉମାନେ କରୁଛନ୍ତି। ଆଉ ଆମେ ସେଠି କଣ କରିବୁ? ଆଉ କରିବେ, ତମର କଣ ଅସୁବିଧା ହଉଛି ଫଳରେ ସେ କଥା ଆମେ ବୁଝିବୁ। ଆଉ ଆଜି ଏ ଅବସ୍ଥାକୁ ଆସିଲା, ଆଉ କଣ?
କେତେ ଲୋକ ପାଖାପାଖି ମଲେ ଏମିତି ଚେତିବ ପ୍ରଶାସନ?
ସେଟା ପ୍ରଶାସନ ଜାଣିଥିବ। ପ୍ରଶାସନକୁ ଆମେ ତାଙ୍କର ଯୋଉ ଲୋକ ଆସନ୍ତି ତାକୁ ପଚାରିଲା ବେଳକୁ କହିଲେ ଆମ ସେପଟେ କାମ ହଉଛି, ସେପଟ କାମ ସରିଲେ ଏପଟକୁ ଆସିବୁ, ଆଉ ଏକା ବେଳକେ କେତେ କାମ ଆମେ କରିବୁ? ଏଇଭଳିଆ ଆନ୍ସର ଆମକୁ ପାଉଛୁ। ଆଉ ଯଦି ଆମେ ସେୟା କହିଲୁ, ଯଦି ଏତେ କାମ ତମେ କହି ନ ପାରିବ ତ ଏତେ କାମ କରୁଛ କାହିଁକି? ହଁ, ଯେତିକି କରିବ ସେତିକି କର। ହଁ, ତାର ତ ଆନ୍ସର ଏଇଆ। ଆଜି କାଲି ଗୁଡ଼ା ଲୋକ ପଡ଼ିକି ମଲା, ଆଉ କ'ଣ? ହଁ,
ଆଗକୁ ନିର୍ବାଚନ ଆସୁଛି, ଭୋଟ ନେବାକୁ ନେତା ଆସିବେ, କିନ୍ତୁ ଏ ଅସୁବିଧା।
ଅସୁବିଧା ନେତାଙ୍କୁ ଆମେ କିଛି କହିବୁନି, କାରଣ କହିକିରି କିଛି ଲାଭ ବି ନାହିଁ। ଲାଭ କ'ଣ? ସେ ତ ଆସିବ, ହଁ ହେଇଯିବ, ସେପଟ ସରିକି ଏପଟକୁ ଆସିବେ, ଏପଟ ସରିକି ସେପଟକୁ ଯିବେ, ଏମିତି ଆନ୍ସର, ଆଉ କ'ଣ?
ଆଉ ଏଇ ଆନ୍ସର ଆମେ କ'ଣ ପାଇବୁ? ହଁ, ନେତାଙ୍କୁ ପଚାରିବୁ କାହିଁକି? ଏମିତି ଆନ୍ସର ପାଇବୁ କାହିଁକି?
ଆଚ୍ଛା, ଏଇ ବାଟ ଦେଇ ଛୋଟ ପିଲା, ସ୍କୁଲ ପିଲା ତ
ହଁ, ସ୍କୁଲଟା ଏଇ ଜଷ୍ଟ ଆଗରେ, ସ୍କୁଲଟା ଏଇ ଜଷ୍ଟ ଆଗରେ, ସ୍କୁଲକୁ ଯାଉଛନ୍ତି, ଗାଈ ଗୋରୁ ବି ବୁଲୁଛନ୍ତି। ହଁ।
ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକେ ଯାହା ପ୍ରତିକ୍ରିୟା ଦେଉଥିଲେ। କ୍ୟାମେରା ପର୍ସନ ପ୍ରମୋଦ ମୋ ସହିତ ଅଛନ୍ତି, ଆପଣଙ୍କୁ ଦେଖାଇବାକୁ ଚାହିଁବେ। ଦେଖନ୍ତୁ, ଏଇ ଜାଗାରେ ହିଁ ସେ ଯୁବକ ଜଣେ ପଡ଼ିଥିଲେ ଏବଂ କିଛି ରାଞ୍ଚୁଡ଼ା ଚିହ୍ନ ମଧ୍ୟ ଅଛି। ସେ ଚେଷ୍ଟା କରିଛନ୍ତି ଯେ ଡ୍ରେନ୍ରୁ କେମିତି ମୁକୁଳିବା ପାଇଁ, କିନ୍ତୁ ଡ୍ରେନ୍ରୁ ମୁକୁଳି ପାରିନାହାନ୍ତି। ଏବଂ ଯେହେତୁ ବିଳମ୍ବିତ ରାତି ଥିଲା, ତ ବିଳମ୍ବିତ ରାତିରେ କେହି ପାଖରେ ନଥିଲେ ଏବଂ କେହି ଉଦ୍ଧାର କରିବାକୁ ନଥିଲେ, ଯାହାଫଳରେ କି ଦୀର୍ଘ ସମୟ ଧରି ଡ୍ରେନ୍ରେ ଏମିତି ପଡ଼ିଥିଲେ ଏବଂ ତା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କଟକ ସହର ସାରା ଆପଣ ଯଦି ଦେଖିବେ ତାହେଲେ ଏଇଭଳି ଅବସ୍ଥା ପ୍ରାୟ ଜାଗାରେ ଅଛି। ପ୍ରଶାସନ କହୁଛି ଯେ ଆମେ କଟକ ସହରର ଯେତେକ ମୁକୁଳା ଡ୍ରେନ୍ ଅଛି ସବୁଥିରେ ସ୍ଲାବ୍ ପକେଇ ଦେଇଛୁ ଏବଂ ବଡ଼ ବଡ଼ ଯୋଉ ରହିଛି ଡ୍ରେନ୍ ଗୁଡ଼ିକ ସେ ତାକୁ କଭର କରିଛୁ।
କିନ୍ତୁ କେମିତି ସ୍ଲାବ ପଡ଼ିଛି ଏବଂ ବାସ୍ତବ ସ୍ଥିତି କ'ଣ, ଗ୍ରାଉଣ୍ଡରେ ଚିତ୍ର କ'ଣ, ତାହା ଆପଣ ଦେଖାଉଛନ୍ତି ପ୍ରଭାତ।
କିନ୍ତୁ ଯେତେବେଳେ ଏଇ ଘଟଣା ମାନେ ଘଟୁଛି।
ଏବଂ ଗତକାଲି ରାତିର ଘଟଣା, ଇଏ କିଲର ଡ୍ରେନ୍ ଜଣଙ୍କର ଜୀବନ ବି ନେଇଛି। ଏବେ ଦେଖିବା କଥା ସିଏମସି ୟାକୁ ନେଇକି କେମିତି ରିଆକ୍ଟ କରୁଛି, କ'ଣ ଆକ୍ସନ ନେଉଛି ସମ୍ପୃକ୍ତ ଠିକାଦାର ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଶୋଇ, କଟକ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।